ତା ପୂର୍ବରୁ ଆସନ୍ତୁ ଯିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକ ଜରୁରୀ ଘୋଷଣା କରିବାକୁ ଯାଉଛନ୍ତି ଯେ ସେ ତାଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏ ଘୋଷଣା କରିବା ପାଇଁ ସୂଚନା ଆସିଛି। ପଡ଼ୋଶୀ ରାଜ୍ୟ ଫେରନ୍ତାଙ୍କୁ ନେଇ ଏ ଘୋଷଣା ହୋଇପାରେ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଏ ଜରୁରୀ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କ'ଣ କହୁଛନ୍ତି ତାକୁ ଅପେକ୍ଷା ରହିଛି। ପଡ଼ୋଶୀ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଏ ଜରୁରୀ ଘୋଷଣା ହୋଇପାରେ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିପାରନ୍ତି ଯେ ଯେଉଁମାନେ ପଡ଼ୋଶୀ ରାଜ୍ୟରୁ ଫେରୁଛନ୍ତି ସେମାନଙ୍କ ପାଇଁ ଏ ଘୋଷଣା ଆସିପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅନୁରୋଧ କରିପାରନ୍ତି ଯେ ନିଜ ତରଫରୁ ସେମାନେ ପ୍ରଶାସନକୁ ସେମାନଙ୍କ ବିଷୟରେ ସୂଚନା ଦେଇଦିଅନ୍ତୁ ଏବଂ ଯେଉଁମାନେ କୋଲକାତାରୁ ଫେରିଛନ୍ତି, ସବୁଠୁ ଅଧିକ ଆକ୍ରାନ୍ତ କୋଲକାତା ଲିଙ୍କ ସହିତ ରହିଛନ୍ତି, ଯେଉଁଟାକି ଓଡ଼ିଶାରେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିବେ ତାକୁ ଅପେକ୍ଷା ରହିଛି। ପଡ଼ୋଶୀ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଏ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଜରୁରୀ ଘୋଷଣା କରିବେ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଏ ଜରୁରୀ ଘୋଷଣା ହେବ। ଯାହା ସୂଚନା ଥିଲା ଯେ ଠିକ୍ ଦିନ ଗୋଟାଏରେ ହିଁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ରଖିବେ। ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କ'ଣ ସୂଚନା ରଖୁଛନ୍ତି ରାଜ୍ୟବାସୀଙ୍କ ପାଇଁ ଏବଂ ଯାହା ଅନୁମାନ କରାଯାଉଛି ପଡ଼ୋଶୀ ରାଜ୍ୟ ଫେରନ୍ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ କିଛି କଥା କହିପାରନ୍ତି। କିଛି ସମୟ ପରେ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ରଖିବେ। ମୁଖ୍ୟମନ୍ତ୍ରୀ ଜରୁରୀ ଘୋଷଣା କରିବେ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଆସିବ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି ତାକୁ ଅପେକ୍ଷା ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଯାହା ସୂଚନା ଥିଲା ଠିକ୍ ଦିନ ଗୋଟାଏରେ ହିଁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେବେ। କ'ଣ ଆପଣଙ୍କ ପାଖରେ ଏ ଖବରକୁ ନେଇ ଅପଡେଟ୍?
ଦେଖନ୍ତୁ ମନୋଜ, ଆଉ କିଛି ସମୟ ପରେ ଯାହା ରହିଛି ସୂଚନା ଯେ ଗୋଟେ ଭିତରେ ଆସିବା କଥା ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ଆସି ପହଞ୍ଚିବ। ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ କରୋନା ମୁକାବିଲା ନେଇ କିଛି ବଡ଼ ଘୋଷଣା କରିପାରନ୍ତି ଏବଂ ଯାହା ସୂଚନା ମିଳୁଛି ବା କୁହାଯାଉଛି, ତିନୋଟି ଜିଲ୍ଲା ଯେଉଁ ବର୍ତ୍ତମାନ ଉଦ୍ବେଗର କାରଣ ହେଇଛି ପଶ୍ଚିମବଙ୍ଗ ଲିଙ୍କରେ, ଯେଉଁଠିକି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ଯେତେବେଳେ 100 କିଲୋମିଟର ସୀମା ରହିଛି ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଏବଂ ଏଇ 100 କିଲୋମିଟର ଭିତରେ ଲୋକ ଆସିଛନ୍ତି, ଅନେକ ଲୋକ 2 ମାସ ଭିତରେ 2800 ଲୋକ ପାଖାପାଖି ଆସିଛନ୍ତି। ତେଣୁ ଏହା ଉଦ୍ବେଗର ବିଷୟ ହୋଇଛି। ସେମାନେ କିଭଳି ଆସିଲେ ସେ ନେଇକି ତନାଘନା ତ ଚାଲିଛି ଏବଂ ପଞ୍ଚାୟତ ସ୍ତରରୁ ସେମାନଙ୍କର ଆପଣ ଜାଣିଛନ୍ତି ଯେ ତାଲିକା କରାଯାଉଛି। ଏ ଭିତରେ କୁହାଯାଉଛି ହୁଏତ ତିନୋଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିପାରନ୍ତି ସରକାର। ଏନେଇକି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିପାରନ୍ତି, ତାଙ୍କ ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ଅପିଲ କରିପାରନ୍ତି। କାରଣ ଏଇ ତିନି ଜିଲ୍ଲା ଯେହେତୁ ପଶ୍ଚିମବଙ୍ଗ ସୀମା ସହିତ ରହୁଛି, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ତା ସୀମାକୁ ଲାଗି ଯେଉଁ ଯାଜପୁର ଜିଲ୍ଲା କଥା କୁହାଯାଉଛି, ଏଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ନେଇ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି ଏବଂ ପୁରା ତିନୋଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇପାରେ, ଏ ନେଇକି ମଧ୍ୟ ଖବର ଆସୁଛି ଏବଂ ସେ ଘୋଷଣା ମୁଖ୍ୟମନ୍ତ୍ରୀ କରିପାରନ୍ତି, ବଡ଼ ଘୋଷଣା କୁହାଯାଇପାରେ। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ବିଭିନ୍ନ ସମୟରେ ଆପଣ ସାମାଜିକ ଦୂରତା କଥା କୁହନ୍ତୁ ବା ଲୋକଙ୍କୁ ସଟ୍ଡାଉନ୍ ବା ଲକଡାଉନକୁ କିଭଳି ପାଳନ କରିବେ ସେ ନେଇକି କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଥିଲେ। ତେଣୁ ଆଜି ଯେହେତୁ ବରିଷ୍ଠ ଅଧିକାରୀମାନଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଆପଣ ଜାଣିଛନ୍ତି ନିଜେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ତିନି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ରେସ୍ପନ୍ସ ଟିମ୍ କରାଯାଇଛି। ତେଣୁ କୁହାଯାଉଛି ଏ ସ୍ଥିତିକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ତିନି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିପାରନ୍ତି, ଏ ଖବର ଆସୁଛି ବା ଏ ସୂଚନା ଆସୁଛି। ମନୋଜ।
ବିଲକୁଲ, ଗୋଟେ ସୂଚନା ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧିଙ୍କ ନିକଟରୁ ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁ ଜରୁରୀ ଘୋଷଣା ଆସିବ କୁହାଯାଉଛି, ଏଇ ଯେଉଁ ତିନୋଟି ଜିଲ୍ଲା ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏ ତିନୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ମଧ୍ୟ ଘୋଷଣା ହୋଇପାରେ, ଏଭଳି ଗୋଟେ ଆଶା ଆକଳନ କରାଯାଉଛି। ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ କହିବେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, କ'ଣ ତାଙ୍କର ବାର୍ତ୍ତା ରହିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଶାନ୍ତ, ଏକ୍ଜାକ୍ଟଲି କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ଆସିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଦିନ 1ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ତାଙ୍କର ଭିଡ଼ିଓ ବାର୍ତ୍ତା ଜାରି କରିବେ ବା ଭିଡ଼ିଓ ବାର୍ତ୍ତାରେ କିଛି ଅପିଲ କରିପାରନ୍ତି ଏବଂ ବର୍ତ୍ତମାନ 1:05 7 ହେଲାଣି, ଏ ଭିତରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିବ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା।
ଓକେ ପ୍ରଶାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ।
Friends, the entire human race is in a fight with coronavirus. The world has lost more than 2 lakh lives in a span of 3 months. No continent has been spared, and most countries are in a state of war with this invisible enemy. The war is being fought by our doctors and healthcare professionals in the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors. Jai Hind. Friends, the entire human race.
ପଟ୍ଟନାୟକଙ୍କର ଏ ଭିଡ଼ିଓ ବାର୍ତ୍ତା ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଯାହା ଅନୁମାନ କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ସେତେ ବଡ଼ ଗୋଟିଏ ଘୋଷଣା କରିପାରନ୍ତି, କିନ୍ତୁ ଯେଉଁ ଧନ୍ୟବାଦ ତାଙ୍କ ତରଫରୁ ଆସିଲା। ପ୍ରଶାନ୍ତ।
ଦେଖନ୍ତୁ ମନୋଜ, ଯାହା ସୂଚନା ରହୁଥିଲା, ହୁଏତ ଯେହେତୁ ତିନୋଟି ଜିଲ୍ଲାରେ ଅଧିକ ଗୁରୁତ୍ୱ ରହିଛି, ସୀମାନ୍ତ ଜିଲ୍ଲା ତିନୋଟି ଯେଉଁ ପଶ୍ଚିମବଙ୍ଗର, ଏବଂ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ହୁଏତ ସେ ନେଇକି କିଛି ବଡ଼ ଘୋଷଣା କରିପାରନ୍ତି, ସଟ୍ଡାଉନ୍ ଘୋଷଣା କରିପାରନ୍ତି।
ହୁଁ
ଆଜି ଯେହେତୁ ପୋଲିସ ଡିଜି ଘଟଣାସ୍ଥଳକୁ ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି କିଭଳି ଏତେ ଲୋକ ଆସିଲେ। ଆରଡିସି ସୂଚନା ଦେଇସାରିଛନ୍ତି 2800 ଲୋକ ପାଖାପାଖି ଆସିଛନ୍ତି, ତେଣୁ ହୁଏତ ଏଭଳି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିଲା, ୟାକୁ ମଧ୍ୟ ନିହାତି ଭାବରେ କହିପାରିବା ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି।
ହୁଁ
କାରଣ ଯେଉଁମାନେ କୋଭିଡ ଆକ୍ରାନ୍ତ ସହିତ ଲଢ଼ୁଛନ୍ତି, ଯେଉଁ ଯୋଦ୍ଧାମାନେ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମେ କହିପାରିବା ଗୋଟେ ଭଲ ବା ବଡ଼ ଘୋଷଣା କରିଛନ୍ତି। ଆପଣ ଦେଖୁଥିବେ ତାଙ୍କ ପୁରା ଯେଉଁ ଘୋଷଣାରେ ଆକୁ ଗୁରୁତ୍ୱର ସହ ଦିଆଯାଉଛି। ଯେଉଁମାନେ ଏଥିରେ କାମ କରୁଛନ୍ତି ସେମାନଙ୍କ ଯଦି କିଛି ଅସୁବିଧା ଅଘଟଣ ଘଟେ ସେକୁ କିଭଳି ଭାବରେ ସମ୍ମାନ ଦିଆଯିବ, ତାଙ୍କୁ କିଭଳି ସହାୟତା ଦିଆଯିବ, ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ରହିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜାରି କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାକୁ ଅପେକ୍ଷା ଥିଲା ଏବଂ ସେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସବୁ ପ୍ରକାର ଯାହା ବି ସାହାଯ୍ୟ ସହଯୋଗ ଦରକାର ରାଜ୍ୟ ସରକାରଙ୍କ ତରଫରୁ ସେଗୁଡ଼ିକ ଦିଆଯିବ ଏବଂ ସେମାନଙ୍କୁ ଅନ୍ୟ ସ୍ଥାନରେ ଗୋଟେ ଗୋଟେ ଖବର ଗୋଟେ ଗୋଟେ ସ୍ଥାନରୁ ଆସୁଛି ଯେଭଳି ଭାବେ ବ୍ୟବହାର ପ୍ରଦର୍ଶନ କରାଯାଉଛି ଏବଂ ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏ ସୂଚନା ଦେଲେ ଏବଂ ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ କ'ଣ ସେଭଳି ଗୋଟେ କଥା କହିବେ କି କରୋନା ଯୋଦ୍ଧାଙ୍କ ପାଇଁ, ଏଭଳି ଏକ ଭିଡ଼ିଓ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏ ବଡ଼ ଘୋଷଣା କରିଛନ୍ତି ଯେ କରୋନା ଯୋଦ୍ଧା ଯେଉଁମାନେ ବିଶେଷ କରି କୋଭିଡ ହସ୍ପିଟାଲରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏ ବାର୍ତ୍ତା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି ଯେଉଁମାନେ କାର୍ଯ୍ୟ କରୁଛନ୍ତି କୋଭିଡ ହସ୍ପିଟାଲରେ ଏବଂ ଏ ଲଢ଼େଇରେ ଲଢ଼େଇ ଜାରି ରଖି ନିଜର ଜୀବନ ହାରୁଛନ୍ତି ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ଗୋଟେ ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ସେମାନଙ୍କୁ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସମସ୍ତଙ୍କର ପୁରା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ପୁରା ସାଲାରୀ ସେମାନେ ପାଇବେ। ଶୀତଳ ତରଙ୍ଗ ବେଉରିଆ ମୋ ସହିତ ରହିଛନ୍ତି ଷ୍ଟୁଡ଼ିଓରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଘୋଷଣା ଆସିଛି ଏଇଥିପାଇଁ ଯେ ଆପଣ ଜାଣିଥିବେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ସେ ବର୍ତ୍ତମାନ ଆଜି ବୋଧେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ସମସ୍ତେ କାମ କରୁଛନ୍ତି ଆକ୍ରସ୍ ଦି କଣ୍ଟ୍ରି, କାହିଁକିନା ବିଭିନ୍ନ ଜାଗାରେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ଲସ୍ ସେମାନେ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ତାଙ୍କ ଉପରେ ଆଟାକ୍ ହେଉଛି। ଆମ ଓଡ଼ିଶାରେ ଯଦିଓ ବିଶେଷ ହେଇନି, କିନ୍ତୁ ବାହାର ରାଜ୍ୟରେ ଏଇଟା ବହୁତ ସଂଖ୍ୟାରେ ହେଉଛି। ତ ତେଣୁ ତାକୁ ଆଖି ଆଗରେ ରଖିକି ମୋତେ ଲାଗୁଛି ଏଇଟା ଗୋଟେ ଘୋଷଣା କରିଛନ୍ତି, ଆଉ ଭଲ ଘୋଷଣା ବି, କିଛି ଖରାପ ନୁହେଁ। କାହିଁକିନା ଯେଉଁମାନେ କରୋନା ଫ୍ରଣ୍ଟରେ ରହିକି ଫାଇଟ୍ କରୁଛନ୍ତି, କରୋନା ୱାରିୟର୍ସ, ତାଙ୍କ ପାଇଁ ଯଦି ଆମେ ଏତିକି କରିପାରିବାନି ତାହେଲେ ଆଉ କାହା ପାଇଁ କରିବା? ମୁଁ ସବୁବେଳେ ବର୍ତ୍ତମାନ କହୁଛି ଯେ ଦେଶବାସୀ ରିଏଲାଇଜ୍ କରିବା ଉଚିତ ଯେ ସେମାନେ ସବୁବେଳେ ଯେଉଁ IPL cricketer ଆଉ ଫିଲ୍ମ ଷ୍ଟାର, ବଲିଉଡ଼ ଷ୍ଟାରଙ୍କୁ ସବୁବେଳେ ଷ୍ଟାର ଭାବନ୍ତି, ସେମାନେ ପ୍ରକୃତରେ ଷ୍ଟାର ନୁହନ୍ତି। ଏଇମାନେ ହେଉଛନ୍ତି ଷ୍ଟାର, ଡକ୍ଟର୍ସ, ପୋଲିସ, ନର୍ସେସ୍, ଏଇମାନେ ହେଉଛନ୍ତି ରିଅଲ୍ ଷ୍ଟାର୍ସ। ତେଣୁ ତାଙ୍କୁ ଯେତେ ସମ୍ମାନ ଦିଆଯିବ ତାଠୁ ସେଟା କମ୍ ହେବ। ତେଣୁ ଏଇଟା ଘୋଷଣା ହେଇଛି, ଠିକ୍ ହେଇଛି, ଭଲ ହେଇଛି, ଆଉ ଏମିତି ହେବା ଉଚିତ ବି।
ସାର୍, ଆଉ ଗୋଟେ କଥା କ୍ଲିୟର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଇ କୋଭିଡ ୱାରିୟର ମାନଙ୍କ ବିରୋଧରେ ଯିଏ ବି କୌଣସି ବି ପ୍ରକାର ଡିସୋବେ କରୁଛି, ଡିସନର କରୁଛି, ତାଙ୍କ ବିରୋଧରେ କ୍ରିମିନାଲ ଆକ୍ସନ ଅନୁଯାୟୀ ଷ୍ଟ୍ରିକ୍ଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ତାଙ୍କୁ ଏନ୍ଏସ୍ରେ ବୁକ୍ କରାଯିବ ବି କହିଛନ୍ତି, ସେଇଟା ବହୁତ ଭଲ ଷ୍ଟେପ୍। କାହିଁକିନା ଏମାନେ ଯେଉଁମାନେ ସବୁ ଏ ପରିସ୍ଥିତିରେ ଡାକ୍ତରମାନଙ୍କୁ ମିସବିହେଭ୍ କରୁଛନ୍ତି କି ଡାକ୍ତରମାନଙ୍କୁ ମାରୁଛନ୍ତି କିମ୍ବା ଇଭିନ୍ ଡାକ୍ତରମାନଙ୍କୁ ଯେଉଁମାନେ ଭଡ଼ାରେ ରହିଛନ୍ତି ତାଙ୍କୁ ପୁରେଇ ଦେଉନାହାନ୍ତି, ବହୁତ କେସେସ୍ ଆସିଲାଣି ଏମିତି, ସେମାନେ ହେଉଛନ୍ତି କ୍ରିମିନାଲ୍ସ, କ୍ଲିୟର କଟ୍ କ୍ରିମିନାଲ୍ସ। ତାଙ୍କ ବିରୁଦ୍ଧରେ ମ୍ୟାକ୍ସିମମ୍ ପନିଶମେଣ୍ଟ ହେବା ଉଚିତ। ଆଉ ଯାହାକି ଏନ୍ଏସ୍ରେ ବୁକ୍ କରିବା କଥା କହିଛନ୍ତି, ସେଇଟା ପୁରା ଠିକ୍ କହିଛନ୍ତି। ଆଉ ଯାହା 50 ଲକ୍ଷ ଟଙ୍କା ପ୍ଲସ୍ ଯେଉଁ ଦରମା ତାଙ୍କ ପରିବାରକୁ ପୁରା ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ଦରମା ଦିଆଯିବ, ସେଟା ବି ବହୁତ ଭଲ ଷ୍ଟେପ୍। ଏ ଷ୍ଟେପ୍ ନିଆଯିବା ଉଚିତ ଥିଲା, ଭଲ ହେଇଛି ନିଶ୍ଚୟ। ମୁଁ ଭାବୁଛି ବୋଧେ ଏଇଟା ଡକ୍ଟରମାନଙ୍କୁ, ଯେଉଁମାନେ ସବୁ କରୋନା ୱାରିୟର୍ସ ଅଛନ୍ତି, ତାଙ୍କୁ ସାଟିସ୍ଫାଏ କରିବ ବୋଲି ମୋର ଗୋଟେ ଆଶା।
ସାର୍, ଏ ସ୍ଥିତିରେ ଇଏ ଖବର କାହିଁକି ଆମକୁ ଶୁଣିବାକୁ ମିଳୁଛି, ଯେଉଁମାନେ ଏ ଯୁଦ୍ଧରେ ସେନାପତି ହୋଇ ଆଗରେ ଚାଲିଛନ୍ତି, ଆମେ ଯାହାଙ୍କୁ ଭରସା କରୁଛୁ, ଯେଉଁମାନଙ୍କ ପାଇଁ ଆମେ ଯୁଦ୍ଧ ଜିତିବୁ ବୋଲି ଭାବୁଛୁ, ସେମାନଙ୍କୁ ଏଭଳି ବ୍ୟବହାର କାହିଁକି ପ୍ରଦର୍ଶନ କରାଯାଉଛି?
ମନୋଜ, ଟିପିକାଲ ଇଣ୍ଡିଆନ୍ କ୍ୟାରେକ୍ଟର ଏଇଟା ହେଉଛି, ଟିପିକାଲ ଇଣ୍ଡିଆନ୍ କ୍ୟାରେକ୍ଟର। ସେମାନେ ବୁଝିପାରନ୍ତିନି ସେମାନେ କ'ଣ କରୁଛନ୍ତି, ଏମାନେ କେତେ ବଡ଼ କାମ କରୁଛନ୍ତି। ବେସିକାଲି ହେଉଛି, if not all, majority Indians, ମୁଁ ସବୁବେଳେ କହି ଆସିଛି, ଦେ ଆର୍ ସେଲ୍ଫିସ୍। ଖାଲି ଏ ସ୍ଥିତିରେ ନୁହେଁ, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ପଳେଇ ଆସିଛନ୍ତି ସବୁ ୱେଷ୍ଟବେଙ୍ଗଲରୁ ପଶି ଆସିଛନ୍ତି, ତିନି ତିନିଟା ବର୍ତ୍ତମାନ ହଟସ୍ପଟ୍ ହେବାକୁ ଯାଉଛି ତିନିଟା ଡିଷ୍ଟ୍ରିକ୍ଟ, ସେଟା କ'ଣ ଇମ୍ପ୍ଲାଏ କରୁଛି? କେବଳ ସେଲ୍ଫିସନେସ୍। ସେମାନେ ଯେଉଁମାନେ ଆସିଛନ୍ତି, ପଶି ଆସିଛନ୍ତି 3000 4000 ଲୋକ, ସେମାନେ କ'ଣ ଜାଣିନାହାନ୍ତି ପ୍ରଥମେ ସେମାନେ ଆଫେକ୍ଟ କରିବେ ତାଙ୍କରି ନିଜର ଓନ୍ ଫ୍ୟାମିଲିକୁ?
ବିଲକୁଲ ସାର୍।
ତଥାପି ବି ଆସିକି ଦେଖନ୍ତୁ କେମିତି ହେଉଛନ୍ତି। ଖାଲି ସେତିକି ନୁହେଁ, ସିଏ ଆସିକି ଏଠି ଡକ୍ଟରମାନେ ବି, ଆପଣ ଆପଣଙ୍କ ଚ୍ୟାନେଲ୍ ଦେଖୁଥିଲେ, ଡକ୍ଟର ଯେଉଁ ଯାଜପୁରରେ 3 ଜଣ ଡକ୍ଟର ଆଉ 19 ଜଣ ନର୍ସ, ସେମାନେ କାହା ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି? ଏଇ ମାଇଗ୍ରେଣ୍ଟ ଲେବରର୍ସ ଯେଉଁ ଯାଇଥିଲେ ସେଠିକି ଫେରିଛନ୍ତି, ଯାଜପୁରରେ ତ ସେଇମାନେ ଆସିଥିଲେ ମୁଁ ଯେତିକି ଜାଣିଛି। ତ ତେଣୁ ଆପଣ ଏମିତି କରିବା, ପ୍ଲସ୍ ଆପଣ ଦେଖନ୍ତୁ ଆଉ ଗୋଟେ ବି ଇମ୍ପ୍ଲାଏ କରୁଛି ଯେଉଁ ୱେଷ୍ଟବେଙ୍ଗଲ ଇନସିଡେଣ୍ଟ ଯେ ପଲିଟିସିଆନ୍ ମାନେ କେତେ ତଳ ସ୍ତରକୁ ଯାଇପାରନ୍ତି। ବର୍ତ୍ତମାନ ନ୍ୟୁଜ୍ ରିପୋର୍ଟ ଆସୁଛି, ମୁଁ କହୁନି ଏ କଥା, ନ୍ୟୁଜ୍ ରିପୋର୍ଟ ଆସୁଛି ଯେ ମମତା ବାନାର୍ଜୀ ସେଠି କ'ଣ କରିଛନ୍ତି ନା କହୁଛନ୍ତି ଯେ ଇଭିନ୍ କରୋନା ଡେଥ୍ ହେଲେ ବି ତାଙ୍କୁ କହୁଛନ୍ତି ତାକୁ ଦେଖାଅନି କରୋନା ଡେଥ୍ ବୋଲି।
ସାର୍, ଆମ ସହିତ ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ ଘୋଷଣା, ନିହାତି ରୂପେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ସାରିଥିବ, ଏ କେତେ ଉତ୍ସାହିତ କରିବ ଏ କୋଭିଡ ଯୋଦ୍ଧାମାନଙ୍କୁ, କରୋନା ୱାରିୟର୍ସ ମାନଙ୍କୁ?
ଯେକୌଣସି ଯୁଦ୍ଧକୁ ଜିତିବା ପାଇଁ ହେଲେ ଯୋଦ୍ଧାଙ୍କର ପ୍ରଥମେ ମନୋବଳ ବଡ ହବା ଦରକାର। ଯୋଉଥିପାଇଁ କି ଆମେ ପୂର୍ବ କାଳରେ ଦେଖୁଥିଲେ, ଯେତେବେଳେ ଯୁଦ୍ଧ ବେଶକୁ ସାଜି ରାଜକୁମାର ବା ରାଜା ନିଜେ ବାହାରୁଥିଲେ, ସେତେବେଳେ ତାଙ୍କର ମା ବା ଭଉଣୀ ମାନେ ତିଲକ ଲଗେଇ ସେମାନଙ୍କୁ ବନ୍ଦାପନା କରିକି ଯୁଦ୍ଧ କ୍ଷେତ୍ରକୁ ଛାଡୁଥିଲେ। ଅର୍ଥ ହଉଛି ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ହୁଏତ ଅପେକ୍ଷା କରିଥାଇପାରେ, ତାପରେ ବି ଯୋଦ୍ଧା କେତେବେଳେ ପଛ ଘୁଞ୍ଚା ଦିଏ ନାହିଁ।
ବିଲକୁଲ ସାର୍।
ଏ ପ୍ରକାର ଯୋଉ ଗୋଟେ ବର୍ତ୍ତମାନ ତୃତୀୟ ମହାଯୁଦ୍ଧ ଭଳିଆ କଥା କହିଲେ କମ ହେବ ନାହିଁ। ସେ ସମୟରେ ଯଦି ଆମେ ଯୋଉମାନଙ୍କୁ ଯୋଦ୍ଧା ବର୍ତ୍ତମାନ କହୁଛେ, ଡାକ୍ତର ହୁଅନ୍ତୁ ବା ଆମର ସ୍ୱାସ୍ଥ୍ୟସେବା କର୍ମୀ ହୁଅନ୍ତୁ, ସ୍ୱେଚ୍ଛା ଆମର କଣ ସ୍ୱଚ୍ଛତା କର୍ମୀ ହୁଅନ୍ତୁ, ଯୋଉମାନେ ରାସ୍ତାରେ ସଭା ଆଗରେ ରହୁଛନ୍ତି, ସେମାନଙ୍କୁ ତାଙ୍କର ମର୍ଯ୍ୟାଦା ନିହାତି ମିଳିବା ଦରକାର।
ବିଲକୁଲ ସାର୍।
ଏବଂ ମୁଁ ଯାହା ଶୁଣୁଛି, ଭିନ୍ନ ଭିନ୍ନ ଜାଗାରେ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ହୁଅନ୍ତୁ ବା ସ୍ୱଚ୍ଛତା କର୍ମଚାରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟ ସେବା କର୍ମୀ ହୁଅନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଲୋକଙ୍କର ଧାରଣା ଯେ ସେମାନେ କାଳେ କରୋନା ଭୂତାଣୁକୁ ତାଙ୍କ ନିଜ ଘରକୁ ବା ନିଜ ସାହି ବସ୍ତି ନେଇଯିବେ, ସେଥିପାଇଁ ସେମାନଙ୍କୁ ଦୂରରେ ରହିବା ପାଇଁ କହୁଛନ୍ତି। ଠିକ ଅଛି, ଆମେ ତ କହୁଛେ ଯେ ସାମାଜିକ ଦୂରତା ନିଶ୍ଚୟ ଆମେ ବଜାୟ ରଖିବା, କିନ୍ତୁ ଘୃଣା କରିବା ଏ ଅବସ୍ଥାରେ ଅର୍ଥ ହଉଛି ଆମେ ଆମ ନିଜ ଯୋଦ୍ଧା ମାନଙ୍କୁ ଦୁର୍ବଳ କରିବା ଏବଂ ଏ ଯୁଦ୍ଧରେ ଆମେ ନିଜେ ନିଜକୁ ପରାହତ କରିବାର ବ୍ୟବସ୍ଥା କରୁଛେ।
ବିଲକୁଲ ସାର୍।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବାର୍ତ୍ତା ଆଜି ଅଛି ସ୍ୱାସ୍ଥ୍ୟସେବା କର୍ମୀ ଏବଂ ଡାକ୍ତରଙ୍କ ପାଇଁ, ମୁଁ ତ ମନର ଅନ୍ତର କନ୍ଦରରୁ ସ୍ୱାଗତ କରୁଛି ଏବଂ ଏ ପ୍ରକାରର ଏକ ଉତ୍ସାହ ଭରା ଯୋଉ ଡିକ୍ଲାରେସନ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ଏ ଦ୍ୱାରା ସବୁ ପ୍ରକାରର କରୋନା ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ଶେଷ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବେ ଏବଂ କରୋନାକୁ ନିଶ୍ଚୟ ହରାଇବା ପାଇଁ ତାଙ୍କର ଯୋଉ ମନୋବଳ ବଢିବ, ସେଥିରେ ମୋର କିଛି ଆଉ ଆଶଙ୍କା ବା ସମ୍ଭାବନା ଇଏ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ପତି। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ବସନ୍ତ ପତି ଏବଂ ସେ ମଧ୍ୟ ଏହା ଏ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବାର୍ତ୍ତାକୁ ସ୍ୱାଗତ କରିଛନ୍ତି, ଏଭଳି ଏକ ଘୋଷଣାକୁ ସ୍ୱାଗତ କରିଛନ୍ତି। କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ଶହୀଦ ଘୋଷଣା ହେବ ଏବଂ ତାଙ୍କୁ ବିଶେଷ ସମ୍ମାନର ସହିତ, ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। କରୋନା ଯୋଦ୍ଧାଙ୍କୁ ବିଶେଷ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ। ଯେଉଁ ଜାତୀୟ ଦିବସ ଗୁଡ଼ିକ ରହିଛି, ଏ ସମ୍ମାନରେ ସମ୍ମାନିତ କରାଯିବ। ଅସଦାଚରଣ କଲେ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହେବ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏଭଳି ଏକ କଥା କହିଛନ୍ତି। ସ୍ୱାସ୍ଥ୍ୟ କରୋନା ଯୁଦ୍ଧରେ ସାମିଲ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କର ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଆସନ୍ତୁ ଆଉଥରେ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି।
Friends, the entire human race is in a fight with coronavirus. The world has lost more than 2 lakh lives in a span of 3 months. No continent has been spared, and most countries are in a state of war with this invisible enemy. The war is being fought by our doctors and healthcare professionals in the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors. Jai Hind.
ତ ବେଉରିଆ, ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବାର୍ତ୍ତା ନିହାତି ରୂପେ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟର ମୁଖିଆମାନଙ୍କ ପାଇଁ ଗୋଟେ ଭଲ ସନ୍ଦେଶ।
ନାଇଁ, ଦେଖନ୍ତୁ, ବୋଧେ ମୁଁ ଭାବୁଛି ଓଡ଼ିଶା chief minister first time, first chief minister ଯିଏକି ଏଭଳି ଆନାଉନ୍ସମେଣ୍ଟ କଲେ, ଅନ୍ୟମାନେ ଫଲୋ କରିପାରନ୍ତି ଏବେ। କାହିଁକିନା ଆପଣ ଜାଣିଛନ୍ତି, ଏଇସବୁ ଆଟାକ୍ ଯଦିଓ ଆମ ଷ୍ଟେଟ୍ରେ ହେଇନି, କିନ୍ତୁ ଅନ୍ୟ ଜାଗାରେ ହେଇଛି, ଆମ ଷ୍ଟେଟ୍ ବି ହେଇପାରେ। ତେଣୁ ଯାହା ଷ୍ଟେପ୍ ନେଇଛନ୍ତି ଚିଫ୍ ମିନିଷ୍ଟର, ସେଟା ଠିକ୍ ଷ୍ଟେପ୍। ସେଟା ଆଗରୁ ତାଙ୍କୁ ଯେଉଁମାନେ ସବୁ ଏଥିରେ ଇଣ୍ଡଲ୍ଜ ହେବାକୁ ଯାଉଛନ୍ତି, ତାକୁ ଆଗତୁରା ୱାର୍ଣ୍ଣିଂ ଦିଆହେଇଛି, ପ୍ଲସ୍ ଆସ୍ୟୋର କରାହେଇଛି ଯେଉଁମାନେ କରୋନା ୱାରିୟର୍ସ ମାନଙ୍କୁ ଯେ ଆପଣଙ୍କୁ ଯଥାସମ୍ଭବ ଆପଣଙ୍କୁ ଦିଆଯିବ ଆଉ ମ୍ୟାକ୍ସିମମ୍ ସପୋର୍ଟ ଆପଣଙ୍କ ପରିବାରମାନଙ୍କୁ ଦିଆଯିବ। ଏଇଟା ଗୋଟେ ଭଲ ମେସେଜ ଦିଆଗଲା ସୋସାଇଟିକୁ ଆଜ୍ ଏ ହୋଲ୍, ପର୍ଟିକୁଲାରଲି ଯେଉଁ those criminals ଯେଉଁମାନେ କି ଆଟେମ୍ପ୍ଟ କରୁଛନ୍ତି ଏଇ ୱାରିୟର ମାନଙ୍କୁ, କରୋନା ୱାରିୟର ମାନଙ୍କୁ ଡିସ୍କରେଜ୍ କରିବା ପାଇଁ, ଆଉ ଇଭେନ୍ ଫିଜିକାଲ ଆସଲ୍ଟ ହେଉଛି କିଛି ଜାଗାରେ। ତ ଏଗୁଡ଼ା ଏଗେନଷ୍ଟରେ ପୁରା ଜୋରରେ ଆକ୍ସନ୍ ନିଆଯିବା ଉଚିତ। ଆଉ ଠିକ୍ କରିଛନ୍ତି ଯାହା କରିଛନ୍ତି, ଆଉ ଏଇଟା ହବାର ଥିଲା।
ମୋତେ ଲାଗୁଛି ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯେମିତି ଏଭଳିଆ ଫାର୍ଷ୍ଟ ଚିଫ୍ ମିନିଷ୍ଟର ଯିଏକି ଏଭଳିଆ ଆନାଉନ୍ସ କରିଛନ୍ତି। ଏପର୍ଯ୍ୟନ୍ତ ବୋଧେ କେଉଁ ଷ୍ଟେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି। ବଟ୍ ମୋର ଗୋଟେ ଧାରଣା ଯେ within next few hours or within a one day or two ସେମାନେ ନିଶ୍ଚିତ ଭାବେ କରିବେ, କାହିଁକିନା ଆପଣ ଜାଣିଛନ୍ତି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଅଲରେଡ଼ି ଏଟାକୁ ଗୋଟେ ସିରିୟସ୍ ନୋଟ୍ରେ ନେଇଛି ଆଉ ସେମାନେ ବୋଧେ ଆଜିଠୁ ବ୍ଲାକ୍ ବେଲ୍ଟ, ବ୍ଲାକ୍ ବ୍ୟାଚେସ୍ ପିନ୍ଧିବେ।
ତାପରେ ନବା ବି ଉଚିତ ସାର୍। ଏଥିରେ କିଛି ମାନେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯଦି ଡିସଅନର କରାଯିବ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଏଭଳି ଏକ ବାର୍ତ୍ତା ସମ୍ମୁଖକୁ ଆଣିଛନ୍ତି, ଅନ୍ୟମାନେ ନିହାତି ରୂପେ ଏହାକୁ ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ ବ୍ୟୁରୋ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ pramiyanews7.com। ନମସ୍କାର।